ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଧି ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ର ପୁରୀରେ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ଭୋର 4ଟାରେ ଦ୍ୱାରଫିଟା ନୀତି ପରେ ଭିତର ଶୋଧ କରାଯାଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରାଯାଇଛି। ଦିନ 1ଟାରୁ 2:30 ମଧ୍ୟରେ ମଧ୍ୟାହ୍ନ ଧୂପ ନୀତି କରାଯିବ ବୋଲି ସ୍ଥିର ହୋଇଛି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିରରୁ ତିନି ଠାକୁରଙ୍କର ତିନି ଆଜ୍ଞାମାଳ ଆସିବା ପରେ ବନଯାଗ ବିଧିରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବ। ଦେଉଳ ପୁରୋହିତ, ଶ୍ରୀନଅର ରାଜଗୁରୁ, ସ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ସ୍ୱତନ୍ତ୍ର ଭାବେ ନିର୍ମିତ ଯଜ୍ଞଶାଳାରେ ଯଜ୍ଞ କରିବେ। ବନଯାଗର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ନୃସିଂହଙ୍କ ମନ୍ତ୍ରରେ ପୂଜାପାଠ ସହ ଯଜ୍ଞ ଆହୁତି ଦିଆଯିବ। ପୂର୍ବରୁ ସ୍ୱତନ୍ତ୍ର ବିଧି ଅନୁସାରେ ମା ଦକ୍ଷିଣକାଳୀଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ସୁନାର ତିନିଟି ଛୋଟ କୁରାଢ଼ୀରେ ପ୍ରଥମେ ଦେଉଳ ପୁରୋହିତ ତିନି ରଥ କାଠକୁ ସ୍ପର୍ଶ କରିବା ପରେ ବିଶ୍ୱକର୍ମାମାନେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହେବେ। ରଥ ନିର୍ମାଣର ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ଭୋଇ ସେବକ, ଚିତ୍ରକର, ରୂପକାର, କମାର ସମୁଦାୟ 10 ମହାରଣାଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହେବ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ 42 ଦିନିଆ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିବା ବେଳେ ପ୍ରଥମେ 21 ଦିନିଆ ବାହାର ଚନ୍ଦନ ଯାତ୍ରା ନରେନ୍ଦ୍ର ପୁଷ୍କରିଣୀରେ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚମହାଦେବ ନନ୍ଦା ଭଦ୍ରା ଚାପରେ କରିବେ ଜଳକ୍ରୀଡ଼ା।
ବିଗତ ଦିନରେ ଏକ ସ୍ୱତନ୍ତ୍ର ଭାବରେ ଛତିଶା ନିଯୋଗର ବୈଠକ ମଧ୍ୟ ହେଇଥିଲା ଏବଂ ସମସ୍ତଙ୍କର ସହମତିରେ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଆମର ଯେଉଁ ଆଜ୍ଞାମାଳ ବିଜେ ପାଖାପାଖି ଅପରାହ୍ନ 4 ଘଣ୍ଟିକା ସମୟରେ ହେବ ଏବଂ ଆମର ରଥକାଠ ଅନୁକୂଳ କାର୍ଯ୍ୟଟି ହେବ। ଚନ୍ଦନଯାତ୍ରା ମଧ୍ୟ ଆରମ୍ଭ ହେବ ଏବଂ ତା'ର ପ୍ରସ୍ତୁତି ଉପରେ ମଧ୍ୟ ପୂର୍ବରୁ ବୈଠକ ମଧ୍ୟ କରାଯାଇଥିଲା। ସମସ୍ତ ପ୍ରସ୍ତୁତି ହେଇଛି। ବିଗତ ବର୍ଷରେ ଯାହା ଇସ୍ୟୁ ଥିଲା କିଛି, ଯେହେତୁ କାର୍ଯ୍ୟ ଚାଲିଥିଲା, ଆମର ଜଳସ୍ତର ମଧ୍ୟ ଟିକେ କମ୍ ଥିଲା, ବଟ୍ ଏ ବର୍ଷ ସନ୍ତୋଷଜନକ କିମ୍ବା ଆମେ କହିବା ତାଠୁ ବେଟର୍ ମଧ୍ୟ ଜଳସ୍ତର ରହିଛି। ତ ବିଗତ ବର୍ଷ ଭଳି ଆଡ଼ିସନାଲ୍ ଆରେଞ୍ଜମେଣ୍ଟ ମଧ୍ୟ ଆବଶ୍ୟକତା ନାହିଁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ରଥ କାମ ଅନୁକୂଳ ହେବାର ଯାହା ପରମ୍ପରା ରହିଛି, ଆଜିର ଦିନରେ ମହାପ୍ରଭୁଙ୍କର କ'ଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ ଏଲିନା, ପ୍ରଥମତଃ ଅକ୍ଷୟ ତୃତୀୟା ଅବସରରେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯଦି ଆମେ ଦେଖିବା, ଆଜି ପବିତ୍ର ଦିନ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଏହା ସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କର ଯେଉଁ ଚନ୍ଦନ ଯାତ୍ରା ସହିତ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯିବ। ମୋ ସହଯୋଗୀ ସମ୍ବିତ ରହିଛନ୍ତି, ସିଧାସଳଖ ଭିଜୁଆଲ ଦେଖାଇବାକୁ କହିବି ଯେ ବର୍ତ୍ତମାନ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଇଏ ରଥ ଖଳାର ଦୃଶ୍ୟ, ଯେଉଁଠାରେ ଆଉ କିଛି ସମୟ ମଧ୍ୟରେ ତିନି ରଥ ପାଇଁ କାଠ ଅନୁକୂଳ ପୂଜାର୍ଚ୍ଚନା କରାଯିବ। ବନଯାଗ ପଦ୍ଧତିରେ ଏହି ପୂଜା ଅର୍ଚ୍ଚନା କରାଯିବ। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ରଥ ଖଳାରେ କିଭଳି ଭାବେ ସୁସଜ୍ଜିତ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି ଆମେ ଦେଖିବା, ଏଇ ତିନୋଟି କାଠ ରହିଛି, ତିନି ରଥ ପାଇଁ ତିନୋଟି 12 ଫୁଟିଆ ଦହୁରା କାଠ ରହିଛି ଏବଂ ଏହାକୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯିବ। ଶ୍ରୀମନ୍ଦିର ପୁରୋହିତ ଯିଏକି ରାଜଗୁରୁ ଏବଂ ବରିଷ୍ଠ ପଣ୍ଡିତମାନେ ଉପସ୍ଥିତ ରହିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜିଠାରୁ ଚନ୍ଦନ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ମହାପ୍ରଭୁ ଯେଉଁ ଗ୍ରୀଷ୍ମ ଉତ୍ତାପରୁ ରକ୍ଷା ପାଇବା ପାଇଁ ଜଳକ୍ରୀଡ଼ା କରିବେ, ଏଇ ତମାମ ନୀତିକାନ୍ତି ରହିଛି। ଆଜି ଯେତେବେଳେ ଦେଖିବେ, ଏଇ ସମସ୍ତ କାଠକୁ ଆଉ କିଛି ସମୟ ମଧ୍ୟରେ ଏଠି ସୁସଜ୍ଜିତ ଭାବେ ରଖାଯିବ ଏବଂ ପରବର୍ତ୍ତୀ ସମୟରେ ଏହାକୁ ବନଯାଗ ପଦ୍ଧତିରେ ପୂଜା ଅର୍ଚ୍ଚନା କରାଯିବ। କାହିଁକିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସୁଛି ଏବଂ ଠିକ୍ ଏହାର ମାସକ ପୂର୍ବରୁ ଏହି ସମସ୍ତ ଯେଉଁ ପଦ୍ଧତି ରହିଛି ତା ବିଧିବଦ୍ଧ ଭାବେ ଆରମ୍ଭ ହୋଇଥାଏ। ତ ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଇଏ ସମସ୍ତ ଅଞ୍ଚଳକୁ ଅତି ଆକର୍ଷଣୀୟ ଭାବେ ସୁସଜ୍ଜିତ କରାଯାଇଛି। ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତମାନେ ଏଠାକୁ ଯାଇକି ପ୍ରବେଶ କରିବେ ଏବଂ ଆଜ୍ଞାମାଳ ବିଜେ ହେବା ପରେ ସ୍ୱତନ୍ତ୍ର କୁଢ଼ାରୀରେ ସ୍ପର୍ଶ କରାଯିବ, ଯାହାକି ବିଧିବଦ୍ଧ ଭାବେ ଆଜିଠାରୁ ରଥ କାଠ ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଯିବ। ଏବଂ ବିଶେଷ କରି ଆସନ୍ତା କାଲିଠାରୁ ବିଶ୍ୱକର୍ମା ସେବକମାନେ, ଭୋଇ ସେବକମାନେ ରଥ ନିର୍ମାଣରେ ଲାଗି ପଡ଼ିବେ। ଇଏ ରହିଛି ପରମ୍ପରା, ଇଏ ରହିଛି ବିଧି ଶ୍ରୀମନ୍ଦିରର। ଏବଂ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ଏହି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୋଇଥାଏ। ଏବଂ ଇଏ ରହିଛି ସ୍ୱତନ୍ତ୍ର ଯେଉଁ ଚାଳି ରହିଛି, ଏଇ ଚାଳିରେ ବନଯାଗ ପଦ୍ଧତିରେ ହୋମଯଜ୍ଞ ହେବ, ପୂଜାର୍ଚ୍ଚନା ହେବ ଏବଂ ଅଭିମନ୍ତ୍ରିତ କରାଯିବ। ବିଶେଷ କରି ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ସମ୍ପୂର୍ଣ୍ଣ ଭାବେ ଆଉ କିଛି ସମୟ ମଧ୍ୟରେ ଯାହାକି ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଆଜ୍ଞାମାଳ ବିଜେ କରାଯିବ। ଆଜ୍ଞାମାଳ ବିଜେ ହେଲା ପରେ ଏଠାରେ ରଥ କାଠ ଅନୁକୂଳ ହେବ ଏବଂ ରଥ କାଠ ଅନୁକୂଳ କରାଯିବ। ପରବର୍ତ୍ତୀ ସମୟରେ ମଦନ ମୋହନ, ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ ନରେନ୍ଦ୍ର ପୁଷ୍କରିଣୀକୁ ଯିବେ। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ। ଆଜିଠାରୁ ବାହାର ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ନିଶ୍ଚିତ ଭାବେ ଏଲିନା, କହି ରଖିବାକୁ ଚାହିଁବି, ଆଜି ଅତି ପବିତ୍ର ଦିନ ଏବଂ ଆଜିର ଦିନରେ ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ଏବଂ ଭୋର 4ଟାରୁ ଆଜି ଦ୍ୱାର ଫିଟା ଯାଇଛି। ଭୋର 4ଟାରୁ ଦ୍ୱାର ଫିଟା, ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଆଦି ବିଭିନ୍ନ ନୀତିକାନ୍ତି ହେଉଛି, ଯାହାକି ପୂର୍ବରୁ ନିର୍ଦ୍ଧାରିତ ହୋଇଥିଲା।
ବିଭିନ୍ନ ନୀତିକାନ୍ତି ହେଉଛି। ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଜି ହେଉଛି ବେଶ ପବିତ୍ର ଦିନ। ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜିଠାରୁ ରଥ କାମ ଅନୁକୂଳ ହେବ, ସେଥିପାଇଁ ସ୍ୱତନ୍ତ୍ର ନୀତିକାନ୍ତି ସବୁ ଆଜି ରହିଛି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର। ଏଥିସହିତ ଆଜିଠାରୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। 21 ଦିନିଆ ବାହାର ଚନ୍ଦନ ଯାତ୍ରା, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।